ଶାରଦୀୟ ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ମାଆଙ୍କ ପୀଠ ବା ମନ୍ଦିର। ଚଳିତ ବର୍ଷ ମହାମାରୀ କରୋନାକୁ ନେଇ କରାଳ ରୂପ ଆସିଥିବା ବେଳେ ତାକୁ ଦୃଷ୍ଟି ରଖି ଏଥର ଚଳିତ ପୂଜାକୁ ଟିକେ ନିରାଡ଼ମ୍ବର ସହକାରେ କରାଯାଉଛି। ଯଦି ଆଜି ଆମେ ଦେଖିବା, ଆଜି ହେଉଛି ମହାସପ୍ତମୀ। ମହାସପ୍ତମୀରେ ବିଭିନ୍ନ ମନ୍ଦିରରେ ପୂଜକମାନେ ପ୍ରସ୍ତୁତ ଅଛନ୍ତି, ରୀତିନୀତି ଅନୁସାରେ ପରମ୍ପରା ଅନୁସାରେ ପୂଜା ପାଠ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଆମେ ଜୟପୁର ସହରର ସର୍ବପୁରାତନ ମନ୍ଦିର ଯାହା ଅଛି ମା ଭଗବତୀଙ୍କ ପୀଠ ବା ଭଗବତୀଙ୍କ ମନ୍ଦିର ଦେଖୁଛନ୍ତି। ଯେପରିକି ସପ୍ତମୀ, ଷଷ୍ଠୀ, ସପ୍ତମୀ ଏମିତି ବିଭିନ୍ନ ଦିନ ପ୍ରତ୍ୟେକ ଭକ୍ତଙ୍କ ଭିଡ଼ ବହୁତ ଜମୁଥିଲା, କିନ୍ତୁ ଆଜି ଯେପରି ଭାବେ ଯେହେତୁ କରୋନାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ଏବଂ ମନ୍ଦିର କମିଟି ପକ୍ଷରୁ ଯେପରି ଭାବେ ନିଷ୍ପତ୍ତି ନିଆଯାଇଛି, ତ ସାମାଜିକ ଦୂରତା ବଜାୟ ରଖିବାର ଅଛି। ଭକ୍ତଙ୍କ ଭିଡ଼ ମଧ୍ୟ କମିଯାଇଛି, ସମସ୍ତେ ଘରେ ମଧ୍ୟ ଦର୍ଶନ କରୁଛନ୍ତି, ଘରେ ପୂଜା ପାଠ କରୁଛନ୍ତି, ମନ୍ଦିରକୁ ଦର୍ଶନ କରି ଯାଉଛନ୍ତି, ନହେଲେ ସେ ପୂର୍ବରୁ ଭିଡ଼ ବହୁତ ଜମୁଥିଲା। ତ ବର୍ତ୍ତମାନ ଆପଣ ମା ଦେଖୁଛନ୍ତି ଭଗବତୀଙ୍କ ପୀଠରେ କିପରି ଭାବେ ନିରାଡ଼ମ୍ବର ସହକାରେ ଯାହା ରୀତିନୀତି ଅନୁସାରେ ପୂଜା ଚାଲିଛି, ମାଆଙ୍କୁ ସୁସଜ୍ଜିତ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ଯାହାକି ପୂଜକ ହିଁ ଅଛନ୍ତି, ଉପସ୍ଥିତ ଅଛନ୍ତି। କାଁ ଭାଁ ଭକ୍ତ ଆସି ତାଙ୍କର ମାନସିକ ପୂରଣ କରୁଛନ୍ତି। ଯେହେତୁ ମନ୍ଦିରକୁ ନ ଆସିଲେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ରହିଯାଉଛି, ତେଣୁକରି ଦର୍ଶନ କରିକି ଯାଉଛନ୍ତି। ଯଦି ଆଜିର ଦିନରେ ଆପଣ ଦେଖିବେ, ପ୍ରତ୍ୟେକ ବର୍ଷ ଏଠି ଭିଡ଼ ଜମୁଥିଲା, ଯାହାକି ଆପଣ ଠିଆ ହେବା ପାଇଁ ବି ଜାଗା ନଥିଲା। ତ ଆଜି ଦେଖନ୍ତୁ ଖାଁ ଖାଁ ପରିବେଶ ଭିତରେ ମଧ୍ୟ ମାଆଙ୍କର ପରମ୍ପରା ଅନୁସାରେ ପୂଜା କରାଯାଉଛି। ତ ଆଜିର ପୂଜାକୁ ନେଇକି ଆମେ ସବିଶେଷ ଆଲୋଚନା କରି ଆମ ନିକଟରେ ପୂଜକ ଅଛନ୍ତି। ଆଜ୍ଞା, କହିବେ କି ବର୍ତ୍ତମାନ ଦେଖନ୍ତୁ ଚଳିତ ବର୍ଷ ଦଶହରାକୁ ନେଇକି ଯେତେବେଳେ ମାଆଙ୍କ ପୀଠରେ ଯେତେ ଭିଡ଼ ଜମୁଥିଲା, ବହୁତ ଭିଡ଼ ଜମୁଥିଲା, କିନ୍ତୁ ଚଳିତ ବର୍ଷ ଏ ଯେଉଁ କରୋନାକୁ ନେଇକି ବିଭିନ୍ନ କାଣ୍ଟଛାଣ୍ଟ କରାଯାଇଛି, ଭକ୍ତଙ୍କ ମାନେ ବିନା ଭକ୍ତରେ ପୂଜା କରାଯାଉଛି। ଆପଣ କେମିତି ଦେଖୁଛନ୍ତି? ଆଜି କହିବେ କି ମହାସପ୍ତମୀରେ ପୂଜା ପାଠ କେତେ ଦୂର ଗଲାଣି ଆଉ କେମିତି ଦେଖୁଛନ୍ତି?
ଆଜି ତ ମାଆଙ୍କର ମହାସପ୍ତମୀ ପୂଜାର ସକାଳ ଧୂପ ସରିଯାଇଛି। ବର୍ତ୍ତମାନ ମାଆଙ୍କର ନବପତ୍ରିକା ସ୍ଥାପନ ହେବ, ଆଉ ଷୋଡ଼ଶୋପଚାର ପୂଜା ହେବ, ଅନ୍ନପ୍ରସାଦ ଭୋଗ ହେବ, ଆଉ ଉପରଓଳି ସନ୍ଧ୍ୟା ଧୂପ ପରେ ବିକଳ୍ପ ରୂପରେ ନଗର ପରିକ୍ରମା ହେବ। ତାପରେ ପୁଣି ମାଆଙ୍କର ଷୋଡ଼ଶୋପଚାର ଆଉ ହୋମ ଆଉ ରାତିରେ ବିଧାନ ସବୁ ହେବ। ଆଜି ମାଆଙ୍କର ମହାସପ୍ତମୀ। ଆପଣ ଦେଖୁଛନ୍ତି ଆମର ପ୍ରତିପଦା ଠାରୁ ଯେଉଁ ମାଆଙ୍କର ନଗର ପରିକ୍ରମା ହୁଏ ପ୍ରତିବର୍ଷ, ଗତ ବର୍ଷମାନଙ୍କରେ ବହୁତ ଏଠାରେ ଭିଡ଼ ଜମୁଥିବ, ଆପଣମାନେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ତ କେହି ବିନା ଭକ୍ତରେ କାଁ ଭାଁ ଗୋଟେ ଗୋଟେ ଆସୁଛନ୍ତି। ମନା କଲା ସତ୍ତ୍ୱେ ମଧ୍ୟ ସେମାନଙ୍କର ମନର ଉଦ୍ବେଗକୁ ଆମେ ରଖିପାରୁନୁ, ଜବରଦସ୍ତି ମଧ୍ୟ ଆସୁଛନ୍ତି କାଁ ଭାଁ ଜଣେ ଜଣେ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଷଷ୍ଠୀଠୁ ଆରମ୍ଭ ହୋଇଯାଏ ପୂଜା, ଯେହେତୁ ଚଳିତ ବର୍ଷ ଯେଉଁଟା ଆଶ୍ୱିନ ପଡ଼ିଛି, କିନ୍ତୁ ଏ ଯେଉଁ ମହାମାରୀ କରୋନା ଆସିଗଲା, ଯେଉଁ ମାନେ ପ୍ରଶାସନ ପରେ କଟକଣା କରାଗଲା, ମନ୍ଦିର କମିଟି ପକ୍ଷରୁ କଟକଣା କରାଗଲା, ଆପଣ କେମିତି ଦେଖୁଛନ୍ତି? ପୂର୍ବରୁ କେବେ ଏମିତି ସମସ୍ୟା ଦେଖିଥିଲେ କି ନା ଏଇଟା ପ୍ରଥମ ଥର ପାଇଁ ଆପଣ ଯେବେଠାରୁ ପୂଜା କରୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ତ ମୋର 20 ବର୍ଷ ଭିତରେ ଏଇଟା ମୋର ପ୍ରଥମ, ଯେଉଁଟାକି ବିନା ଭକ୍ତରେ ଯାତ୍ରା ହେଉଛି। ଆଉ ଯେତେବେଳେ ଆମର ନଗର ପରିକ୍ରମାରେ ଆମେ ଠାକୁରାଣୀଙ୍କୁ ବାହାର କରୁ, ସେଇ ଉତ୍ସାହ ଉଦ୍ଦୀପନା, ସେଇ ଯେଉଁ ଆନନ୍ଦ ବର୍ତ୍ତମାନ ନାହିଁ। ପୂଜା ହେଉଛି ସତ, କିନ୍ତୁ ମାଆଙ୍କର ପାଖରେ କୌଣସି ପ୍ରକାର ଯାତ୍ରୀ ବା ଭିଡ଼, କୌଣସି ପ୍ରକାର ଆପଣ ଗହଳି ଚହଳି କିଛି ଦେଖିବେନି। ବାଇଦ ବାଜଣା ଘଣ୍ଟ କାହାଳିରେ ଉଛୁଳୁଥିଲା, ବର୍ତ୍ତମାନ ପୁରା ନିଶବ୍ଦ। ଆଉ
ଏ ପରିସ୍ଥିତିରେ ଆପଣ କେତେ ଖୁସି ଅଛନ୍ତି, କ'ଣ ଅନୁଭବ କରୁଛନ୍ତି? ପୂଜାକୁ ଯେଉଁ ନିରାଡ଼ମ୍ବର ଭାବେ କରାଯାଉଛି, ନିରାଡ଼ମ୍ବର ଭାବେ କ'ଣ ଦେଖୁଛନ୍ତି?
ମାଆଙ୍କର ପୂଜାରେ କୌଣସି ବ୍ୟାଘାତ ହେଉନାହିଁ, କିନ୍ତୁ ସେ ଯେଉଁ ଭକ୍ତଙ୍କ ଦ୍ୱାରା ଯେଉଁ ସମାଗମ ଥିଲା ଭକ୍ତଙ୍କର, ସେଇ ଯେଉଁ ଉତ୍ସାହ ଉଦ୍ଦୀପନା ନଥିବାରୁ ପ୍ରାୟ ଅଧା ମନର ଉତ୍ସାହ କମିଯାଇଛି।
ଆଜ୍ଞା, ତ କ'ଣ କହିବେ ଆଜ୍ଞା, ଏଇ ଯେଉଁ ମହାମାରୀ କରୋନାକୁ ନେଇକି ମାଆଙ୍କ ନିକଟରେ ଯେହେତୁ
ଆଉ ମାଆଙ୍କ ପାଖରେ ଏତିକି ଅଳି, କେମିତି ବିଶ୍ୱର ମହାମାରୀ କେମିତି ଦୂର ହେଉ, କେମିତି ଆସନ୍ତା ବର୍ଷ ଆସନ୍ତା ଚୈତ୍ର କିମ୍ବା ଯେଉଁ ନବରାତ୍ର ସମୟରେ କେମିତି ମାଆଙ୍କର ଏଇ ଯେଉଁ ଯାତ୍ରା ସୁରୁଖୁରୁରେ ହଉ, ଆଉ ଦେଶର ମହାମାରୀ ଦୂର ହଉ, ଏଇଟା ଏକା କାମନା।
ଦେଖୁଥିଲେ ଯେ ପୂଜକଙ୍କର ଯାହାକି ମହାମାରୀ କରୋନାକୁ ନେଇ ତାଙ୍କର ଅସନ୍ତୋଷ ଥିଲେ ମଧ୍ୟ ଯେଉଁ ନିରାଡ଼ମ୍ବର ଏଇଠି ବାଜା ବାଜଣାରେ ପ୍ରକମ୍ପିତ ହେଉଥିଲା, କିନ୍ତୁ ସେଇ ବାଜା ନାହିଁ, ବାଜଣା ନାହିଁ, କିନ୍ତୁ ପରମ୍ପରା ଅନୁସାରେ ପୂଜା କରିବାକୁ ପଡ଼ୁଛି। ତ କିଛି ଆମର ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା ସେମାନେ କେତେ ଖୁସି ଅଛନ୍ତି। ଆଜ୍ଞା, କହିବେ କି ବର୍ତ୍ତମାନ ଦେଖନ୍ତୁ ଚଳିତ ବର୍ଷ ମହାମାରୀ କରୋନା ହେବା ଦ୍ୱାରା ବହୁତ ଭକ୍ତଙ୍କ ମନରେ ମନ୍ଦିରକୁ ଯିବା ପାଇଁ କଟକଣା କରାଯାଉଛି, ଆପଣ ଭଗବତୀ ମନ୍ଦିରକୁ ଆସିଛନ୍ତି, କେମିତି ଦେଖୁଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଏଇ ବର୍ଷ କୋଭିଡ଼ କଟକଣାରେ ବହୁତ ଭକ୍ତମାନେ ବହୁତ ଦୁଃଖୀ ଆଉ ଆଶ୍ରୟ ହେଇଯାଇଛନ୍ତି। ସରକାରଙ୍କର କୋଭିଡ଼ ନିୟମ ମାନିକି ଚଳିବାକୁ ପଡ଼ିବ ଆଉ ସେଥିପାଇଁ ବୋଲିକି ଯେମିତି ସରକାର ନିୟମ କରୁଛନ୍ତି ସେ ଅନୁସାରେ ଚଳିବାକୁ ପଡ଼ିବ।
କିନ୍ତୁ ନିୟମ ଭିତରେ ମଧ୍ୟ ଯେଉଁ ଭକ୍ତଙ୍କୁ ଯେଉଁ ମାନେ ମନା କରାଯାଇଛି କଟକଣା, ଆପଣ କେମିତି ଫିଲ୍ କରୁଛନ୍ତି?
ବର୍ଷକର ମାଆଙ୍କର ପୂଜାରେ ଭକ୍ତମାନେ ମର୍ମାହତ ହେଇଯାଇଛନ୍ତି। ଆଉ ସେଇ ଭିତରେ ଯେମିତି ମନ୍ଦିର ସୁପ୍ରଚାଳନା କମିଟି ଯେମିତି କରିବ ସେ ଅନୁସାରେ ଚାଲିବାକୁ ପଡ଼ିବ।
ଦେଖୁଥିଲେ ଯେପରି ଭାବେ କି ଭକ୍ତଙ୍କ ଭିତରେ ମଧ୍ୟ ଟିକେ ଅସନ୍ତୋଷ ରହିଛି, ଯାହାକି ଯେପରି ଭାବେ କି ପରିବାର ସହିତ ଆସୁଥିଲେ, ପ୍ରତ୍ୟେକ ବର୍ଷ ଆସୁଥିଲେ। କୁହନ୍ତୁ।
ସରକାର ଯଦି ପ୍ରତ୍ୟେକ ମନ୍ଦିରରେ 10 10 ଜଣ ଯଦି ଛାଡ଼ିବାକୁ ଦେଇଥାନ୍ତେ ପରମିସନ୍, ବହୁତ ଭକ୍ତମାନେ ବି ଖୁସି ହେଇଥାନ୍ତେ, ସବୁ ଭଲ ହେଇଥାନ୍ତା।
ସେଥି
କ'ଣ ହେଉଛି, ସନ୍ଧ୍ୟାବେଳେ ପୋଲିସ ପ୍ରୋଟେକ୍ସନ୍ ଯୋଗେଇ ଦେଉଛନ୍ତି, ଭକ୍ତମାନେ ଆସିକି ବି ପଳେଇ ଯାଉଛନ୍ତି ନିରାୟତ। କୋଭିଡ଼ କଟକଣାରେ 10 10 10 10 ଜଣଙ୍କୁ ଯଦି ଛାଡ଼ିବେ କୋଭିଡ଼ ନିୟମ ଅନୁସାରେ ବୋଇଲେ ବି ଭକ୍ତମାନେ ବହୁତ
ଯାହା ବି ପ୍ରଶାସନ ପକ୍ଷରୁ କଟକଣା କରାଯାଉଥିଲା, ଯେଉଁ ଭକ୍ତଙ୍କର ଯେଉଁ ଭିଡ଼ ହେଇଯାଉଛି ତାକୁ ଦୃଷ୍ଟିରେ ରଖି ମଧ୍ୟ, ଯେହେତୁ ବର୍ତ୍ତମାନ ବିଶେଷଜ୍ଞମାନେ କହି ବି ସାରିଲେଣି, ଯେହେତୁ ଥଣ୍ଡା ଆରମ୍ଭ ହୋଇଗଲାଣି, ଥଣ୍ଡାରେ ମଧ୍ୟ କରୋନାର ପ୍ରଭାବ ହେଇପାରେ।
କଥା ଯେ ବର୍ଷକର କଥା, ମାଆଙ୍କର ଶ୍ରଦ୍ଧାର କଥା, ମନଙ୍କର ଇଏ ଯେମିତି ହେଲେ ବି ଭକ୍ତମାନଙ୍କୁ 10 10 ଜଣ ଅତ୍ୟନ୍ତ 4 5 ଜଣଙ୍କୁ ଛାଡ଼ିକିରି ଭକ୍ତମାନଙ୍କୁ ଧୀରେ ଧୀରେ ଛାଡ଼ିଲେ କୌଣସି ଅସୁବିଧା ନାହିଁ। ମାଆଙ୍କର ସୁନାବେଶଟା ଅଛି, ଅତ୍ୟନ୍ତ ସୁନାବେଶ ଦିନ ହେଲେ ପରମିସନ୍ ଦିଆଯାଉ, ସେତିକି ଜୟପୁରବାସୀଙ୍କ ତରଫରୁ ଆମେ ଅନୁରୋଧ କରୁଛୁ।
ଦେଖିବା ମହିଳା ଭକ୍ତମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ କେମିତି ଦେଖୁଛନ୍ତି। ମାନେ ଦେଖନ୍ତୁ, ଚଳିତ ପ୍ରତ୍ୟେକ ବର୍ଷ ଷଷ୍ଠୀ ହଉ, ସପ୍ତମୀ ହଉ, ଅଷ୍ଟମୀରେ ମାଆଙ୍କ ପୀଠରେ ବହୁତ ଭିଡ଼ ଦେଖୁଥିଲେ, କିନ୍ତୁ ଆଜି ବାଜା ନାହିଁ, ବାଜଣା ନାହିଁ। ଆପଣମାନେ ମାନେ ଆପଣ ମୁହଁରୁ ବି ଜଣାପଡ଼ୁଛି ଅସନ୍ତୋଷ ଥିବେ। କେମିତି ଫିଲ୍ କରୁଛନ୍ତି? ତ ଯେଉଁ ମହାମାରୀ କରୋନା ଯେ କଟକଣା କରାହେଇଛି, ଆପଣ କେମିତି ଦେଖୁଛନ୍ତି?
କଟକଣା ତ ଠିକ୍ ଅଛି, ବଟ୍ ମାର୍କେଟ ଖୋଲୁଛି, ବାକି ସବୁ ଜିନିଷ ଏଲାଉ କରାହେଉଛି, ବଟ୍ ମନ୍ଦିର ଖୋଲିଲେ ଠାକୁରଙ୍କର ପୂଜାଟା ଟିକେ ଭଲରେ ହେଲେ ଭଲ ଲାଗିଥାନ୍ତା। ଦଶହରାଟା ଆମର ପାରମ୍ପରିକ ପୂଜା, ଭଗବତୀ ଆମର ଗ୍ରାମ ଦେବୀ, ଯଦି ଟିକେ ଟିକେ ସୁନ୍ଦର ଭାବରେ ହେଇଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଯଦି ପ୍ରଶାସନ ଏଲାଉ କରିଥାନ୍ତେ ସୁନାବେଶ କି ଭକ୍ତଙ୍କର ଯିବା ଆସିବା, ମାଆଙ୍କର ବିମାନ ବାହାରିବା ଦଶହରା ଦିନଟା ଅତି ସୁନ୍ଦର ଭାବରେ ହେଇଥିଲେ ଭଲ ଲାଗିଥାନ୍ତା ଟିକେ।
ଆପଣ କେତେବେଳେ ମନ୍ଦିରକୁ ଆସିଲେ, ଆପଣ ଦର୍ଶନ କଲେଣି କି? କେତେ ପୂର୍ବ ବର୍ଷ ଅପେକ୍ଷା କେତେ ଉତ୍ସାହିତ ଅଛନ୍ତି?
କିଛି ଉତ୍ସାହିତ ନାହିଁ, ଏ ବର୍ଷ କିଛି ବି ହେଉନି। ଖାଲି ଆସିକି ଦୂରରୁ ଆଜି କ'ଣ କି ଟିକେ ସପ୍ତମୀ ବୋଲି ବୋଧେ ଦର୍ଶନ ପାଇଁ ମିଳିଛି। ଦେଖୁଛନ୍ତି ମନ୍ଦିର କେମିତି ଖାଁ ଖାଁ ଅଛି, ଆଉ କିଛି ଏଲାଉ କରୁନାହାନ୍ତି। ଭଗବାନଙ୍କର ଦର୍ଶନ ବି, ମାଆଙ୍କର ଦର୍ଶନ ବି ଠିକ୍ସେ ମିଳିପାରୁନି। ଯେହେତୁ ଦଶହରାଟା ଆମର ଗୋଟେ ବଡ଼ ପର୍ବ, ଠିକ୍ସେ ନ ହେବା ଯୋଗୁଁ ମନ ଟିକେ ଦୁଃଖିତ। ଆଉ
ଦେଖୁଥିଲେ ଯେ ଭକ୍ତଙ୍କ ଭିତରେ କେତେ ଅସନ୍ତୋଷ ହେଇଛି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମ୍ୟାମ୍, କହିବେ କି ଆପଣ କେତେବେଳେ ଆସିଲେ? ଆଜି ସପ୍ତମୀ, ମନ୍ଦିରରେ ଭିଡ଼ ରହିବା କଥା, କିନ୍ତୁ ଭିଡ଼ ନାହିଁ, ଯେହେତୁ କରୋନା କଟକଣା ରହିଛି। ଆପଣଙ୍କର ମନରେ କେତେ ଉତ୍ସାହ ରହିଛି ଆଉ କ'ଣ ଅସନ୍ତୋଷ ରହୁଛି?
ଦୁଃଖ ଲାଗୁଛି, ଏମିତିରେ ଯେଉଁ ଦଶହରାଟା ପାଳନ ହେଉଛି, ସକାଳୁଠୁ ଭିଡ଼ ହେଇଥାନ୍ତା, କିନ୍ତୁ କମ୍ ଲୋକ ଛାଡ଼ୁଛନ୍ତି, ସେଥିପାଇଁ ମନ ଦୁଃଖ ଟିକେ।
ଦେଖୁଥିଲେ ଯେ ପରା ଭକ୍ତଙ୍କ ଭିତରେ, ଆପଣ କ'ଣ କହିବେ? କେତେବେଳଠୁ ଆସିଲେଣି ମନ୍ଦିରକୁ, କ'ଣ କହିବେ?
ଏବେ ଆସିଲି। ଆଉ କ'ଣ ଏମିତି ଚାଲିଛି ବ୍ୟବସ୍ଥା, ମଧ୍ୟ ଖୋଲା ନାହିଁ, ଆଉ ବ୍ୟସ୍ତ ରହୁଛୁ। ଆଉ କ'ଣ ଟିକେ ମାନିବାକୁ ପଡ଼ିବ, ସେଥିପାଇଁ କହୁଛି। ଦଶହରା ସୁନାବେଶ ଛାଡ଼ୁଛନ୍ତି, ଗହଳି ହେଉଛି, ସେ ସବୁ କେବେ ଛାଡ଼ୁନାହାନ୍ତି।
ଦେଖୁଥିଲେ ଯେପରି ଭାବ କି ଯେହେତୁ ମାଆଙ୍କ ସପ୍ତମୀ ଥିଲା ମଧ୍ୟ ନିରାଡ଼ମ୍ବର ଭାବରେ ଭଗବତୀଙ୍କ ପୀଠରେ ପୂଜାର୍ଚ୍ଚନା ଚାଲିଛି। ଆଉ ଆପଣ ପୂଜକଙ୍କ କଥା ବି ଶୁଣିଲେ ଏବଂ ଭକ୍ତଙ୍କର ପ୍ରତିକ୍ରିୟା ବି ଶୁଣିଲେ। ଯେହେତୁ ଯଦି ଦଶମୀ ପର୍ଯ୍ୟନ୍ତ ଯଦି 10 10 ଜଣ କରିକି ଯଦି ପ୍ରଶାସନ ପକ୍ଷରୁ ଦର୍ଶନ ପାଇଁ ଯଦି ଛାଡ଼ିବେ, ସେଥିରେ ବି ଖୁସି ହେବେ ବୋଲି କହୁଛନ୍ତି। ଯାଉ ଦେଖାଯାଉ, କରୋନା ମହାମାରୀକୁ ନେଇକି ଯେଉଁ କଟକଣା ରହିଛି, କଟକଣା ମଧ୍ୟରେ ମଧ୍ୟ ପରମ୍ପରା ଅନୁସାରେ ପୂଜା ଅନୁଷ୍ଠିତ ହେଇଯାଉ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।